ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଜୁଲାଇ 12ରେ ରଥଯାତ୍ରା। ପୁରୀରେ ରଥଯାତ୍ରା ପାଇଁ ପ୍ରସ୍ତୁତି ଆଗେଇ ଚାଲିଛି। ଏହା ଭିତରେ ରାଜ୍ୟ ସରକାର କରିଛନ୍ତି ଏକ ବଡ଼ ଘୋଷଣା। ଚଳି ଗତବର୍ଷ ଭଳି ଏ ବର୍ଷ ବି ବିନା ଭକ୍ତରେ ପୁରୀରେ ହେବ ରଥଯାତ୍ରା। ପୁରୀକୁ ଛାଡ଼ିଲେ ଅନ୍ୟ କୌଣସି ମନ୍ଦିରରେ ରଥଯାତ୍ରା ହୋଇପାରିବ ନାହିଁ। ଗତବର୍ଷ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଯେମିତି ରଥଯାତ୍ରା ହୋଇଥିଲା, ଏଥର ସେହି ନିର୍ଦ୍ଦେଶ କଟକଣା ଭିତରେ ହିଁ ରଥଯାତ୍ରା ଅନୁଷ୍ଠିତ ହେବ ବୋଲି କହିଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା।
କରୋନା ସଙ୍କଟ ଟଳିନି, ରାଜ୍ୟରେ ସଂକ୍ରମଣ ସ୍ଥିତି ବି ସ୍ଥିର। ଦ୍ୱିତୀୟ ଲହର ଥମି ଆସୁଥିବା ବେଳେ ତୃତୀୟ ଲହର ଆଶଙ୍କା ଘାରିଛି। ଏଭଳି ପରିସ୍ଥିତିରେ ରାଜ୍ୟ ସରକାର କୌଣସି ରିସ୍କ ନେବାକୁ ଚାହିଁନାହାନ୍ତି। ରଥଯାତ୍ରା ସମ୍ପର୍କରେ ନେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଗତବର୍ଷ ଭଳି ଏଥର ବି ପୁରୀରେ ବିନା ଭକ୍ତରେ ହେବ ରଥଯାତ୍ରା। କେବଳ ପୁରୀରେ ହେବ ରଥଯାତ୍ରା। ପୁରୀକୁ ଛାଡ଼ିଲେ ଅନ୍ୟ କୌଣସି ସ୍ଥାନରେ ରଥଯାତ୍ରା ହେବ ନାହିଁ। ବୃହତ୍ତର ସ୍ୱାର୍ଥ ଓ ଜନସାଧାରଣଙ୍କ ଜୀବନ ସୁରକ୍ଷାକୁ ଆଖିରେ ରଖି ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଥିବା କହିଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା। ଗତବର୍ଷ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ପୁରୀରେ ଯେମିତି ରଥଯାତ୍ରା ହୋଇଥିଲା, ଏଥର ରଥଯାତ୍ରାରେ ବି ସେ ସମସ୍ତ ନିର୍ଦ୍ଦେଶ ପାଳନ କରାଯିବ।
ଏ ବର୍ଷ ମଧ୍ୟ ରଥଯାତ୍ରା ଗତବର୍ଷ ଭଳି କଟକଣା ଭିତରେ ଶ୍ରୀମନ୍ଦିର ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା ପୁରୀରେ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏ ବର୍ଷ ମଧ୍ୟ କୋଭିଡ଼ ଦ୍ୱିତୀୟ ଲହରୀ ପରିପ୍ରେକ୍ଷୀରେ ଜନସ୍ୱାର୍ଥକୁ ଆଖିରେ ରଖି ସର୍ବସାଧାରଣଙ୍କ ସୁରକ୍ଷା ଦୃଷ୍ଟିରୁ ରାଜ୍ୟ ସରକାର ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ କେବଳ ପୁରୀକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଜାଗାରେ ରଥଯାତ୍ରା ନିଷେଧ କରିବା ପାଇଁ ଆଦେଶ ଦେଇଛନ୍ତି।
ପୁରୀରେ ରଥଯାତ୍ରାରେ ଭକ୍ତମାନେ ତ ସାମିଲ ହୋଇପାରିବେ ନାହିଁ, କିନ୍ତୁ ଯେଉଁ ସେବାୟତମାନେ ନୀତିକାନ୍ତି କରିବେ ସେମାନଙ୍କ ପାଇଁ ମଧ୍ୟ କଟକଣା ରହିଛି। ସେହି ସେବାୟତମାନେ ରଥଯାତ୍ରା ଓ ମହାପ୍ରଭୁଙ୍କ ନୀତିକାନ୍ତିରେ ସାମିଲ ହେବେ ଯେଉଁମାନେ କୋଭିଡ ନେଗେଟିଭ ଥିବେ ଅବା ଦୁଇଟି ଡୋଜ୍ କୋଭିଡ ଟୀକା ନେଇଥିବେ।
ଯେଭଳି ଭାବରେ ଗତବର୍ଷ ରଥଯାତ୍ରା ପୁରୀ ରଥଯାତ୍ରାରେ କୌଣସି ଭକ୍ତ ଭାଗ ନେଇନଥିଲେ, ଏ ବର୍ଷ ମଧ୍ୟ ଭକ୍ତମାନଙ୍କୁ ବାରଣ କରାଯାଇଛି। କେବଳ ସେବାୟତ ମାନେ ନୀତିକାନ୍ତିରେ ଭାଗ ନେବେ ଏବଂ ଯେଉଁ ସେବାୟତ ମାନେ ନୀତିକାନ୍ତିରେ ଭାଗ ନେବେ ସେମାନେ ମଧ୍ୟ ଆଇଦର ଦୁଇଥର ଟୀକା ନେଇସାରିଥିବେ, ଫାଇନାଲ୍ କୋଭିଡ଼ ଭ୍ୟାକ୍ସିନେସନ୍ ହେଇଥିବ ବା ଇଭେଣ୍ଟ ରଥଯାତ୍ରାର 48 ଘଣ୍ଟା ପୂର୍ବରୁ ସେମାନେ RTPCR ଦ୍ୱାରା ନେଗେଟିଭ୍ ଟେଷ୍ଟିଂ ହେଇଥିବେ।
ଗତବର୍ଷ ଭଳି ଏବର୍ଷ ବି ରଥରେ ରହିବ କୋଭିଡ କଟକଣା। ରଥ ଟଣା ବେଳେ ପ୍ରତି ରଥ ପାଇଁ ସର୍ବାଧିକ 500 ଲୋକ ରହିପାରିବେ। ସେବାୟତ, ପୋଲିସ ଓ କର୍ମଚାରୀଙ୍କୁ ମିଶାଇ ସର୍ବାଧିକ 500 ଲୋକ ରହିବାକୁ ଅନୁମତି ମିଳିବ। ରଥଯାତ୍ରା ବେଳେ ସେବାୟତମାନେ ଯଥାସମ୍ଭବ ସାମାଜିକ ଦୂରତା ରକ୍ଷା କରିବେ ବୋଲି ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର।
ରଥଯାତ୍ରା ଯେମିତି ଗତ ବର୍ଷ ମାନ୍ୟବର ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଥିଲା ଗୋଟିଏ ରଥରେ 500ରୁ ଅଧିକ ଲୋକ ରହିବେ ନାହିଁ ରଥଟଣାରେ, ଏ ବର୍ଷ ମଧ୍ୟ ସେଇଭଳି 500ରୁ ଅଧିକ ଲୋକ ରହିବେ ନାହିଁ। କେବଳ ଫୁଲି ଭ୍ୟାକ୍ସିନେଟେଡ୍ ହେଇଥିବେ ଯେଉଁମାନେ ବା RTPCR testing ଯେଉଁମାନଙ୍କର ନେଗେଟିଭ୍ ହେଇଥିବ ସେଇମାନେ ଏଇ ରଥଟଣାରେ ସାମିଲ ହେଇପାରିବେ।
ପୁରୀକୁ ଛାଡ଼ିଦେଲେ ଅନ୍ୟ କୌଣସି ମନ୍ଦିରରେ ରଥଯାତ୍ରା ହୋଇପାରିବ ନାହିଁ। ମନ୍ଦିର ବାହାରେ ରଥଟଣା ହୋଇପାରିବ ନାହିଁ। ଯଦି ସମ୍ଭବ ବେଢ଼ା ଭିତରେ ନୀତିକାନ୍ତି କରାଯାଇପାରିବ।
ରାଜ୍ୟର ଅନ୍ୟ ମନ୍ଦିରରେ ଯେଉଁଠି ଯେହେତୁ ରଥଯାତ୍ରା ହେବ ନାହିଁ, କିନ୍ତୁ ରଥଯାତ୍ରାର ଯେଉଁ ସମ୍ବନ୍ଧୀୟ ନୀତିକାନ୍ତି ଯଦି ମନ୍ଦିରରେ କରାଯାଏ ତାହେଲେ ମନ୍ଦିର ପ୍ରିମିସେସ୍ ପରିସର ଭିତରେ, ମନ୍ଦିର ଭିତରେ କେବଳ ନୀତିକାନ୍ତି କରାଯିବ, ମନ୍ଦିର ବାହାରେ କୌଣସି ନୀତିକାନ୍ତି ହେବ ନାହିଁ। ରାଜ୍ୟର କୌଣସି ସ୍ଥାନରେ ରଥଟଣା ହେବ ନାହିଁ।
କରୋନା ସଂକ୍ରମଣ ରୋକିବା ପାଇଁ ରଥଯାତ୍ରା ସମୟରେ ପୁରୀକୁ ସମ୍ପୂର୍ଣ୍ଣ ସୁରକ୍ଷା ବଳୟରେ ରଖାଯିବ। ପୁରୀ ସହରରେ ଲାଗିବ କର୍ଫ୍ୟୁ। ବାହାରୁ କୌଣସି ଲୋକଙ୍କୁ ପୁରୀ ସହର ଭିତରକୁ ପ୍ରବେଶ ଅନୁମତି ଦିଆଯିବ ନାହିଁ। ପୁରୀକୁ ଟ୍ରେନ୍ ସମେତ କୌଣସି ଯାନବାହନ ମଧ୍ୟ ପ୍ରବେଶ କରିପାରିବ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ଜେସ୍ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବିନା ଭକ୍ତରେ କୋଭିଡ କଟକଣା ଭିତରେ ପୁରୀରେ ହେବ ରଥଯାତ୍ରା। ଅବିକଳ 2020ର ମଡେଲ କାର୍ଯ୍ୟକାରୀ ହେବ 2021ରେ। ଏଥିପାଇଁ ପ୍ରଶାସନ ପ୍ରସ୍ତୁତ ହୋଇଯାଇଥିବା ବେଳେ ସେବାୟତଙ୍କ ଭିତରେ କିଛିଟା ଦାବି ରହିଛି। ଟିକାକରଣ ଏବଂ ଟେଷ୍ଟିଂ ନିୟମରେ କୋହଳ ସହିତ ଆର୍ଥିକ କ୍ଷତିପୂରଣ ଦିଗକୁ ସରକାର ବିଚାରକୁ ନିଅନ୍ତୁ ବୋଲି ମତ ରଖିଛି ଦଇତାପତି ନିଯୋଗ।
ଶ୍ରୀକ୍ଷେତ୍ରରେ 2020ର ରଥଯାତ୍ରା ପରିଚାଳନା ବ୍ୟବସ୍ଥା 2021ରେ ଦୋହରାଇବ ପ୍ରଶାସନ। ଗତବର୍ଷ ଭଳି ଏ ବର୍ଷ ମଧ୍ୟ ବିନା ଭକ୍ତରେ ରଥଯାତ୍ରା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେବା ପରେ ପ୍ରଶାସନ ପାଇଁ ଅନେକ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି।
ରଥଯାତ୍ରା ପୂର୍ବରୁ ସ୍ନାନଯାତ୍ରା ପାଇଁ ପ୍ରସ୍ତୁତ ହେବ ବ୍ଲୁ ପ୍ରିଣ୍ଟ। ସ୍ନାନଯାତ୍ରାକୁ ଆଉ 14 ଦିନ ବାକି। ସ୍ନାନଯାତ୍ରାଠାରୁ ଦଇତାପତି ନିଯୋଗର ଗୋଷ୍ଠୀଗତ ସେବା ଆରମ୍ଭ ହୋଇଥାଏ। ତାକୁ ନଜରରେ ରଖିଲେ ଅନେକ ସେବାୟତ ଦ୍ୱିତୀୟ ଡୋଜ୍ ଟୀକା ନେଇନାହାନ୍ତି। ତେଣୁ କଟକଣା କଲେ ସମସ୍ୟା ହୋଇପାରେ ବୋଲି ଆଶଙ୍କା କରିଛି ଦଇତାପତି ନିଯୋଗ। ଗତବର୍ଷ ବିନା ଭକ୍ତରେ ରଥଯାତ୍ରା ହେବାରୁ ସେବାୟତମାନେ ବ୍ୟକ୍ତିଗତ ଭାବରେ ଆର୍ଥିକ କ୍ଷତିର ସମ୍ମୁଖୀନ ହୋଇଥିଲେ। ଏଥର ତାର ଭରଣା ପାଇଁ ସରକାର କିଛି ପଦକ୍ଷେପ ନେବା ପାଇଁ ସେବାୟତ ମହଲରୁ ଦାବି ଉଠିଛି। ଖାଲି ସେବାୟତ ନୁହନ୍ତି, ରଥ ନିର୍ମାଣରେ ନିୟୋଜିତ ସେବାୟତମାନେ ରଥଯାତ୍ରାରେ ସାମିଲ ହେଲେ ସେମାନଙ୍କ ଟୀକାକରଣକୁ ମଧ୍ୟ ଗୁରୁତ୍ୱ ଦିଆଯିବା ଦରକାର।
ସରକାର ଯାହା ନିଷ୍ପତ୍ତି ନେଇଛନ୍ତି, ଆମେ ତାକୁ ସ୍ୱାଗତ କରୁଛୁ। ମହାପ୍ରଭୁଙ୍କ ଯାତ୍ରା କିଭଳି ସୁରୁଖୁରୁରେ ହେବ ଏବଂ ସୁରୁଖୁରୁରେ ପାଳନ କରାଯିବ, ସେଥିପାଇଁ ଆମେମାନେ ଅତ୍ୟନ୍ତ ଯତ୍ନବାନ। କିନ୍ତୁ ଆମର ଦାବି ଯେ ସ୍ନାନ ପୂର୍ଣ୍ଣିମା ପୂର୍ବରୁ ସମସ୍ତ 18 ବର୍ଷ ଉପରକୁ ସମସ୍ତ ଆମର ସେବାୟତମାନେ ଟୀକା ପାଇବା ପାଇଁ ମାନେ ତାଙ୍କର ନିୟମ ପ୍ରଣୟନ କରିବା ଆବଶ୍ୟକ।
ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆମର ତାକୁ ସ୍ୱାଗତ ଅଛି ଏବଂ ସେ ଯେଉଁ ସଂଖ୍ୟା ନିରୂପଣ କରିଛନ୍ତି ଠିକ୍ ଅଛି, କିନ୍ତୁ ଦଇତାଙ୍କ ପ୍ରତି ସଂଖ୍ୟା କୌଣସି ନିରୂପଣ ହେଇପାରିବ ନାହିଁ। କାହିଁକିନା ଦଇତାପତି ମାନେ ମହାପ୍ରଭୁଙ୍କର ଏଇନେ ସେନାପଟା ଲାଗି କରୁଛନ୍ତି, 150 ଦଇତାପତି କରିବେ। ମହାପ୍ରଭୁଙ୍କର ଅଣସର ଭିତରେ ମହାପ୍ରଭୁଙ୍କର ସେବା କାର୍ଯ୍ୟ ହେବ, 150 ଦଇତାପତି ସମସ୍ତେ ଯାଇ ଆମେ କରିବୁ। ଆମେ ସମସ୍ତେ ଡବଲ ଡୋଜ୍ ନେବୁ।
ଗଲା ବର୍ଷ ଯେମିତି ବିନା ଭକ୍ତର ରଥ ଯାତ୍ରା ହେଇଥିଲା, ଏ ବର୍ଷ ବି ସେମିତି ହେବା ପାଇଁକା ପ୍ରଶାସନଙ୍କର ଉଦ୍ଦେଶ୍ୟ ଚାଲିଛି। ତେଣୁ ଆଉ ରଥଯାତ୍ରା ଯେମିତି ହେବ ସେମିତି ହେବ, କିନ୍ତୁ ସମସ୍ତେ ଟୀକା ନେବେ। ଟୀକା ନ ନେଲା ତ ରଥ ପ୍ରଶାସନ କାହାକୁ ପୁରେଇ ଦେବେନି।
ବିନା ଭକ୍ତରେ ରଥଯାତ୍ରା ପାଇଁ ପ୍ରଶାସନ ଏକ ପ୍ରକାର ପ୍ରସ୍ତୁତ। ଏଥିପାଇଁ ପ୍ରାରମ୍ଭିକ ସ୍ତରରେ ପୋଲିସ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ଏବଂ ସେବାୟତ ନିଯୋଗଗୁଡ଼ିକ ସହିତ ଆଲୋଚନା କରାଯାଇଛି। ଗତବର୍ଷ ଢାଞ୍ଚାରେ ଏଥର ବି ସ୍ନାନଯାତ୍ରା ଆୟୋଜନ କରାଯିବ। ଛତିଶା ନିଯୋଗ ବୈଠକ ପରେ ଚୂଡ଼ାନ୍ତ ଏସ୍ଓପି ପ୍ରସ୍ତୁତ ହେବ। ଜିଲ୍ଲାପାଳ କହିଛନ୍ତି, ଗତବର୍ଷ ରଥଯାତ୍ରା ଏସ୍ଓପିକୁ ଅନୁଧ୍ୟାନ କରାଯାଇ ଶୃଙ୍ଖଳିତ ରଥଯାତ୍ରା ପାଇଁ ପଦକ୍ଷେପ ନିଆଯିବ। ଏ କ୍ଷେତ୍ରରେ ପୁରୀ ସହରବାସୀଙ୍କ ସହଯୋଗ ନିହାତି ଦରକାର।
ସବୁ ସେବାୟତ ମାନଙ୍କର ପ୍ରାୟୋରିଟିରେ ଭ୍ୟାକ୍ସିନେସନ ବି ଆମେ ପ୍ରାୟ କମ୍ପ୍ଲିଟ୍ କରିଦେଇଛୁ ଫର୍ଷ୍ଟ ଡୋଜ୍। ଆଉ ବର୍ତ୍ତମାନ ଆମେ ଇନସିଓର କରିବା କି ସେକେଣ୍ଡ ଡୋଜ୍ ଆମେ ମ୍ୟାକ୍ସିମମ୍ ଲୋକଙ୍କୁ କେମିତି ଦେଇପାରିବା। ଆଉ ଲାଷ୍ଟ ଇୟର ଯେମିତି ସବୁ ସେବାୟତ ମାନେ ଯେଉଁମାନେ ବି ପାର୍ଟିସିପେଟ୍ କରିଥିଲେ, ତାଙ୍କର RT-PCR test କରାହେଇଥିଲା, ସ୍କ୍ରିନିଂ କରାହେଇଥିଲା। ଏହି ସବୁ ସିଷ୍ଟମ ଆମେ ପୁରାପୁରି ଭାବରେ SOP ଅନୁସାରେ ଇମ୍ପ୍ଲିମେଣ୍ଟ କରିବା।
କୋଭିଡ କଟକଣା ଭିତରେ ବିନା ଭକ୍ତରେ ରଥଯାତ୍ରା ଆୟୋଜନ କ୍ଷେତ୍ରରେ ପୁରୀ ସହରକୁ ସିଲ୍ କରିବା ସହିତ ସୁରକ୍ଷା ବ୍ୟବସ୍ଥାକୁ ପରିଚାଳନା କରିବା ଏକ ଚ୍ୟାଲେଞ୍ଜ ହେବ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହିତ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
କଟକ ହାଡ଼ିଆପୁଠାରେ ଚଢ଼ଉ କରି 6 ଜଣିଆ ଅନ୍ତଃଜିଲ୍ଲା ଡକାୟତ ଗ୍ୟାଙ୍ଗକୁ ଗିରଫ କରିଛି ମଙ୍ଗଳାବାଗ ପୋଲିସ। ସେମାନଙ୍କଠାରୁ 5ଟି ବନ୍ଧୁକ, 30ଟି ଗୁଳି ଜବତ ହୋଇଛି। ସ୍ଥାନୀୟ ଏକ ପେଟ୍ରୋଲ ପମ୍ପରୁ ଡକାୟତ ଯୋଜନା କରୁଥିବା ସମୟରେ ପୋଲିସ ସେଠାରେ ଚଢ଼ଉ କରିଥିଲା। ଗିରଫ ଅଭିଯୁକ୍ତଙ୍କ ନାଁରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏକାଧିକ ଅପରାଧିକ ମାମଲା ରହିଛି। ଅଧିକାଂଶ ମାମଲାରେ ଏମାନେ ଫେରାର ଥିଲେ ବୋଲି କମିଶନରେଟ୍ ପୋଲିସ ପକ୍ଷରୁ କୁହାଯାଇଛି। ଲକଡାଉନରେ ବେପାର କରିବା ପଡ଼ିଲା ମହଙ୍ଗା। କଟକଣା ସତ୍ତ୍ୱେ ମାର୍କେଟ କମ୍ପ୍ଲେକ୍ସରେ ଥିବା ଦୋକାନରେ ଚାଲିଥିଲା ବିକ୍ରିବଟା। ଭୁବନେଶ୍ୱର ପଟିଆ ଇନଫୋସିଟି ରୋଡରେ ଖୋଲିଥିଲା ଏହି ଦୋକାନ ଉପରେ କମିଶନରେଟ୍ ପୋଲିସ ଏବଂ ବିଏମ୍ସି ଅଧିକାରୀଙ୍କ ପକ୍ଷରୁ ଏକକାଳୀନ ଚଢ଼ଉ କରାଯାଇଛି। ଚଢ଼ଉ ବେଳେ କମ୍ପ୍ଲେକ୍ସରେ ଥିବା ଗ୍ରୋସରୀ, ଆମିଷ ସମେତ ଅନେକ ଦୋକାନ ଖୋଲିଥିଲା। ପୋଲିସ ଆସିବା ଦେଖି କିଛି ଦୋକାନୀ ଦୋକାନ ବନ୍ଦ କରି ପଳାଇଥିଲେ। ଆମିଷ ଦୋକାନ କରିଥିବା ମନୋଜ କୁମାର ସାହୁ ଏବଂ ଗ୍ରୋସରୀ ଦୋକାନ କରିଥିବା ମାଲିକ ସରୋଜ ସାହୁଙ୍କୁ ପୋଲିସ ଗିରଫ କରିଛି। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ଏମାନଙ୍କୁ ଗିରଫ କରାଯାଇଛି। ଟାଟା କମ୍ପାନୀ ନାଁରେ ଚାକିରି ଠକେଇ ମାମଲା। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଆଉ ଏକ ମାମଲାରେ ମିଳିଛି ଜାମିନ। ବୈଦ୍ୟନାଥପୁର ଥାନା ମାମଲାରେ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। ନିମ୍ନ ଅଦାଲତରେ 6 ଲକ୍ଷ ଟଙ୍କା ଜମା କରି ଜାମିନରେ ଯିବେ ପ୍ରଦୀପ। 2 ଲକ୍ଷ ଟଙ୍କାର 2 ଜଣ ଜାମିନଦାରଙ୍କ ବଦଳରେ ତାଙ୍କୁ ଜାମିନ ପ୍ରଦାନ କରାଯିବ। କ୍ରାଇମବ୍ରାଞ୍ଚ ମାମଲା ସହିତ ଅନ୍ୟ 3ଟି ମାମଲାରେ ପୂର୍ବରୁ ପ୍ରଦୀପଙ୍କୁ ହାଇକୋର୍ଟରୁ ଜାମିନ ମିଳିଛି। ବୈଦ୍ୟନାଥପୁର ଥାନା ମାମଲାରେ ଜାମିନ ମିଳିବା ପରେ ମଧ୍ୟ ଜେଲରୁ ମୁକୁଳି ପାରିବେ ନାହିଁ ପ୍ରଦୀପ। ଅନ୍ୟ ଅପରାଧିକ ମାମଲାରେ ତାଙ୍କୁ ଏପର୍ଯ୍ୟନ୍ତ ଜାମିନ ମିଳିନାହିଁ। ଏଥର ଅପେକ୍ଷା ନୁହେଁ, ବରଂ ଠିକ୍ ସମୟରେ ଆସିଛି। 16 ଜିଲ୍ଲାକୁ ଛୁଇଁଛି ମୌସୁମୀ ବାୟୁ। ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ସବୁ ଜିଲ୍ଲାରେ ବର୍ଷା ହୋଇଛି।
ଏବଂ ଆଉ 48 ଘଣ୍ଟାରେ ରାଜ୍ୟ ସାରା ଛୁଇଁବ ମୌସୁମୀ। ସେପଟେ ବଙ୍ଗୋପସାଗରରେ ସକ୍ରିୟ ରହିଥିବା ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେଇପାରେ। ପ୍ରଭାବରେ 14 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ନେଇ ଆଲର୍ଟ କରିଛି ପାଣିପାଗ ବିଭାଗ।
ରାଜ୍ୟରେ ମୌସୁମୀ ବାୟୁର ପ୍ରଥମ ସ୍ପର୍ଶ। ଦକ୍ଷିଣ ପଶ୍ଚିମ ଦିଗ ଦେଇ ଛୁଇଁଛି ମୌସୁମୀ। ଏବେ 16 ଜିଲ୍ଲାରେ ସକ୍ରିୟ ହୋଇଛି ବାୟୁ। ସେପଟେ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। 14 ତାରିଖ ଯାଏଁ ପ୍ରବଳ ବର୍ଷା ଆଲର୍ଟ। ଠିକ୍ ସମୟରେ ରାଜ୍ୟକୁ ମୌସୁମୀର ଆଗମନ ଏବଂ ଅର୍ଦ୍ଧାଧିକ ଜିଲ୍ଲାରେ ବର୍ଷା ଆଣିଦେଇଛି ବାୟୁ। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଞ୍ଜାମ, ଗଜପତି, କଳାହାଣ୍ଡି, ନୂଆପଡ଼ା ମାନେ 8 ଜିଲ୍ଲାକୁ ସମ୍ପୂର୍ଣ୍ଣ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପ୍ରଭାବରେ ଦକ୍ଷିଣ ଓଡ଼ିଶାର ସମସ୍ତ ଜିଲ୍ଲାରେ ମଧ୍ୟମରୁ ହାଲକା ବର୍ଷା ହୋଇଛି। ସେହିପରି ଅନ୍ୟ 8ଟି ଜିଲ୍ଲା ମାନେ ବରଗଡ଼, ବଲାଙ୍ଗୀର, ସୁବର୍ଣ୍ଣପୁର, ବୌଦ୍ଧ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା ଓ ପୁରୀକୁ ଆଂଶିକ ଛୁଇଁଛି ମୌସୁମୀ ବାୟୁ। ଏବେ ରାଜ୍ୟରେ ମୌସୁମୀର ସକ୍ରିୟ ହେବା ପାଇଁ ପାଗ ଅନୁକୂଳ ରହିଛି। ତେଣୁ 48 ଘଣ୍ଟା ଭିତରେ ଅନ୍ୟ ଅଞ୍ଚଳରେ ମୌସୁମୀ ପ୍ରବେଶ କରି ବର୍ଷା ଆଣିଦେବ ବୋଲି ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ।
ଆମର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ମଧ୍ୟକୁ ପ୍ରବେଶ କରିଛି। ଆମର ଦେଖିବା ଯଦି ଦକ୍ଷିଣ ଓଡ଼ିଶାର ପ୍ରାୟ ସମସ୍ତ ଜିଲ୍ଲାରେ ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଅନୁଭୂତ ହୋଇଛି। ଆମର ବର୍ତ୍ତମାନ ଦେଖିବାକୁ ଗଲେ ପାଖାପାଖି 8ଟି ଜିଲ୍ଲାକୁ ଏହା ସମ୍ପୂର୍ଣ୍ଣ ଭାବେ ଛୁଇଁଛି।
मानसून साउथ गुजरात रीजन होते हुए, ऑलमोस्ट मोस्ट पार्ट्स ऑफ महाराष्ट्र होते हुए और यहाँ छत्तीसगढ़ बिलासपुर तक होते हुए और साउथ उड़ीसा होते हुए कवर करके यहाँ वेस्ट बंगाल का जो हिमालयन एरिया है वहाँ कवर कर चुके हैं।
ସେପଟେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। 24 ଘଣ୍ଟାରେ ଏହା ଲଘୁଚାପ ରୂପ ନେବା ସମ୍ଭାବନା ଏବଂ ପରବର୍ତ୍ତୀ 24 ଘଣ୍ଟାରେ ଅଧିକ ଘନୀଭୂତ ହୋଇପାରେ। ଏହା ପ୍ରଭାବରେ 14 ତାରିଖ ଯାଏଁ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସମ୍ଭାବନା। 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 11 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ବୌଦ୍ଧ, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ସୁବର୍ଣ୍ଣପୁର, ବଲାଙ୍ଗୀର, ନୟାଗଡ଼, ଅନୁଗୁଳ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେହିପରି 11 ଓ 12 ତାରିଖରେ ବର୍ଷାର ପ୍ରଭାବ ରହିବ। ତେଣୁ ବିଭିନ୍ନ ଜିଲ୍ଲା ପାଇଁ ଜାରି ହୋଇଛି ରେଡ୍ ୱାର୍ଣ୍ଣିଂ ଏବଂ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ମନା କରାଯାଇଛି।
ଆମର ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ବୌଦ୍ଧ, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ସୋନପୁର, ବଲାଙ୍ଗୀର, ନୟାଗଡ଼, ଅନୁଗୁଳ ଏହି 11ଟି ଜିଲ୍ଲାରେ ଆମର ଜାରି କରାଯାଇଛି।
ଆମର ବର୍ତ୍ତମାନ କୋଷ୍ଟାଲର ସବୁ ଜିଲ୍ଲା ଆମେ ଆଲର୍ଟ କରି ରଖିଛୁ। ଅଫିସର ମାନେ ସାଇଟ୍ରେ ରହିବେ, ଯେ ଯାହା ଦୁର୍ବଳ ନଦୀବନ୍ଧ ଯାହା ସବୁ ଅଛି ତାହା ପର୍ଯ୍ୟାପ୍ତ ପରିମାଣର ବାଲିବସ୍ତା, ବାଉଁଶ ରଖିବେ। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସହିତ ସହଯୋଗ କରି ସହଯୋଗରେ କାମ କରିବେ।
ଠିକ୍ ସମୟରେ ଆସିଛି ମୌସୁମୀ ଏବଂ ଏଥର ରାଜ୍ୟରେ ସ୍ୱାଭାବିକ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ମହେଶ ପ୍ରସାଦ ନନ୍ଦ ଆମ ଯୋଡ଼ି ହୋଇଛନ୍ତି ପାଣିପାଗ ସମ୍ପର୍କରେ ଅଧିକ ସୂଚନା ପାଇଁ। ମହେଶ, ଦେଖନ୍ତୁ, ବର୍ତ୍ତମାନ ଯଦି କହିବା ତାହେଲେ ମୌସୁମୀ ଯାହା କୁହାଯାଉଥିଲା ଯେ ଠିକ୍ ସମୟରେ ଆସି ପହଞ୍ଚିଛି ଏବଂ ଦକ୍ଷିଣ ଓଡ଼ିଶାରେ ମଧ୍ୟ ବର୍ଷା ଆରମ୍ଭ ହୋଇଗଲାଣି। ପାଣିପାଗ ବିଭାଗ କ'ଣ କହୁଛି, କ'ଣ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବା ପାଇଁ ସୂଚନା ଦେଇଛି?
ଦେଖନ୍ତୁ, ଯେଉଁ ମୌସୁମୀ ଗତକାଲି ରାଜ୍ୟରେ ପ୍ରବେଶ କରିଛି ଏବଂ ଯଦି କୁହାଯିବ ବରଗଡ଼, ବଲାଙ୍ଗୀର, ସୋନପୁର, ବୌଦ୍ଧ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲାରେ ଆଂଶିକ ଭାବରେ ପ୍ରବେଶ କରିଛି ଏବଂ ଆଉ ଯେଉଁ ଅବଶିଷ୍ଟ ଜିଲ୍ଲାଗୁଡ଼ିକ ରହିଛି ତାହା ଆଜି ପ୍ରବେଶ କରିବ। କିନ୍ତୁ ଏସବୁ ଭିତରେ ଯେଉଁ କଥା କୁହାଯାଉଛି, ପୂର୍ବ କେନ୍ଦ୍ରୀୟ ଏବଂ ତାର ସଂଲଗ୍ନ ଉତ୍ତର ପୂର୍ବ ବଙ୍ଗୋପସାଗର ଯେଉଁ ଲଘୁଚାପ ସୃଷ୍ଟି ହୋଇଛି ତାର ପ୍ରଭାବରେ ମଧ୍ୟ ବର୍ଷା ହେବ ଏବଂ ଏଥିପାଇଁ ମଧ୍ୟ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଆମେ ଜାଣିଥିବା ଯେହେତୁ ଲଘୁଚାପ ଯେତେବେଳେ ମୌସୁମୀ ପ୍ରବେଶ କରୁଛି, ଅପରପକ୍ଷରେ ଲଘୁଚାପ ସୃଷ୍ଟି ହୋଇଛି, ସେତେବେଳେ ମୌସୁମୀ ଆହୁରି ସକ୍ରିୟ ହେବ ଏବଂ ଶୀଘ୍ର ତାହା ଅନ୍ୟ ଯେଉଁ ଜିଲ୍ଲାଗୁଡ଼ିକ ଅବଶିଷ୍ଟ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ସେଥିରେ ପ୍ରବେଶ କରିବ ଏବଂ ମୌସୁମୀର ସକ୍ରିୟ ରହିବ, ତାର ପ୍ରଭାବରେ ବର୍ଷା ମଧ୍ୟ ଦେଖିବାକୁ ମିଳିବ। ତେଣୁ ଏଠି କହି ରଖୁଛି, ଯେଉଁ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଯେଉଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ଆଜି ଦିନ ପାଇଁ, କନ୍ଧମାଳ, ବୌଦ୍ଧ, କଳାହାଣ୍ଡି, ବଲାଙ୍ଗୀର, ନୟାଗଡ଼, ସୋନପୁର, ଖୋର୍ଦ୍ଧା, ପୁରୀ ଏବଂ ଜଗତସିଂହପୁର ଜିଲ୍ଲା, ଏହିସବୁ ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଅର୍ଥାତ୍ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ ଗୋଟିଏ ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏବଂ ଠିକ୍ ସେଭଳି ଯଦି କୁହାଯିବ, ଅରେଞ୍ଜ ୱାର୍ଣ୍ଣିଂ ଯେଉଁ ଜିଲ୍ଲାଗୁଡ଼ିକ ପାଇଁ ଜାରି କରାଯାଇଛି, ଗଞ୍ଜାମ, କଟକ, ଅନୁଗୁଳ, ସମ୍ବଲପୁର, ବରଗଡ଼, ନବରଙ୍ଗପୁର, ନୂଆପଡ଼ା, ମାଲକାନଗିରି, କୋରାପୁଟ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଏହି ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତ ଏବଂ ଏଥିପାଇଁ ଯଦି କୁହାଯିବ ଯେ କିଛି ସ୍ଥାନରେ ବର୍ଷା ପାଣି ଜମିବା ସହିତ ଅକସ୍ମାତ ବନ୍ୟା ଭଳି ପରିସ୍ଥିତି ଉପୁଜିପାରେ। ଟ୍ରାଫିକ୍ ଯାତାୟାତ ସହିତ ମ୍ୟୁନିସିପାଲିଟି ଯେଉଁ ରହିଛି, ମ୍ୟୁନିସିପାଲିଟି ଯେଉଁଗୁଡ଼ିକ, ସେ ସବୁ ମ୍ୟୁନିସିପାଲିଟିରେ ମଧ୍ୟ ସେବାରେ ବ୍ୟାହତ ହୋଇପାରେ। ଜଳମଗ୍ନ ଯୋଗୁଁ ଯଦି କୁହାଯିବ, ଯେଉଁମାନେ ଚାଷ କରିଛନ୍ତି, ସାଧାରଣତଃ ପନିପରିବା ଚାଷ କରିଛନ୍ତି, ତାହା ମଧ୍ୟ ପ୍ରଭାବିତ ହେବ ଏବଂ ଅଣଔପଚାରିକ ତଥା କଚ୍ଚା ରାସ୍ତା ଯେଉଁଗୁଡ଼ିକ, ସେଗୁଡ଼ିକ ନଷ୍ଟ ହେବାର ସମ୍ଭାବନା ରହିଛି ଏବଂ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ହେବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ଯେଉଁ ଆଲର୍ଟ କରାଯାଇଛି ଯେ ଅସୁରକ୍ଷିତ ସ୍ଥାନରେ ଆଶ୍ରୟ କେହି ନିଅନ୍ତୁ ନାହିଁ ଏବଂ ପ୍ରଭାବିତ ଅଞ୍ଚଳ ଯେଉଁଗୁଡ଼ିକ ରହିଛି, ସେଥିରୁ ଯାତାୟାତରେ ନିବୃତ୍ତ ରୁହନ୍ତୁ ଏଇ ଜିଲ୍ଲା। ଏବଂ ଏଇ ଗୋଟେ ଅରେଞ୍ଜ ୱାର୍ଣ୍ଣିଂ ଏବଂ ୟେଲୋ ୱାର୍ଣ୍ଣିଂ ମଧ୍ୟ ଯଦି ଆଜି ପାଇଁ କୁହାଯିବ, ଅର୍ଥାତ୍ ଆସନ୍ତା 24 ଘଣ୍ଟା ପାଇଁ ଯେଉଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ସେ ଜିଲ୍ଲାଗୁଡ଼ିକ ହେଉଛି ରାୟଗଡ଼ା, ଗଜପତି, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେଓଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଏବଂ ଢେଙ୍କାନାଳ। ଏଇ ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ବର୍ଷା ହେବ। ଏବଂ ଠିକ୍ ଆସନ୍ତାକାଲି, ଅର୍ଥାତ୍ ଯଦି କୁହାଯିବ ଯେ 12 ଜୁନ୍ ତାରିଖ ପାଇଁ ମଧ୍ୟ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ଆସନ୍ତାକାଲି ପାଇଁ ଯେଉଁ ଜିଲ୍ଲାଗୁଡ଼ିକ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, ସେ ଜିଲ୍ଲାଗୁଡ଼ିକ ଯଦି କୁହାଯିବ ଯେ ସେଇ ଜିଲ୍ଲାଗୁଡ଼ିକ ଯଦି କୁହାଯିବ ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବରଗଡ଼, କଳାହାଣ୍ଡି, ବୌଦ୍ଧ, ସମ୍ବଲପୁର, ଅନୁଗୁଳ, ନବରଙ୍ଗପୁର। ଏ ଜିଲ୍ଲାରେ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହିତ ଗୋଟିଏ ଦୁଇଟି ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଇଏ ହେଉଛି ମୋଟାମୋଟି ଭାବରେ। ଏବଂ ଆସନ୍ତାକାଲି ପାଇଁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ରେଡ୍ ୱାର୍ଣ୍ଣିଂ ଆସନ୍ତାକାଲି ପାଇଁ ରହିଛି। ଯଦିଓ 5 ଦିନ 14 ତାରିଖ ପର୍ଯ୍ୟନ୍ତ ଏଇ ଯେଉଁ ବୁଲେଟିନ୍ଟି ଜାରି କରାଯାଇଛି, ତେବେ ଆସନ୍ତାକାଲି ଅର୍ଥାତ୍ ଜୁନ୍ 12 ପରଠୁ ଆଉ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇ ନାହିଁ, ୟେଲୋ ୱାର୍ଣ୍ଣିଂ, ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ମତ୍ସ୍ୟଜୀବୀମାନଙ୍କ କଥା ଯାହା ମଧ୍ୟ କୁହାଯାଉଛି, ଯେହେତୁ 12 ତାରିଖରୁ ଯେଉଁ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆମର ଯେଉଁ ଲଘୁଚାପ ଯାହା ସୃଷ୍ଟି ହେବ, ଝଡ଼ ବର୍ଷା ସହ ଘଣ୍ଟା ପ୍ରତି ଯଦି କୁହାଯିବ 40ରୁ 50 କିଲୋମିଟର ବେଗରେ ଯେହେତୁ ପବନ ବହିବାର ଅଛି ଏବଂ ଆବଶ୍ୟକ ସ୍ଥଳେ ଏହା 60 କିଲୋମିଟର ବେଗରେ ମଧ୍ୟ ପବନ ବହିପାରେ। ତେଣୁ ମତ୍ସ୍ୟଜୀବୀମାନଙ୍କ ପାଇଁ ମଧ୍ୟ ଜୁନ୍ 12ରୁ 14 ତାରିଖ ପର୍ଯ୍ୟନ୍ତ ଏମାନଙ୍କୁ ବଙ୍ଗୋପସାଗରକୁ ପ୍ରବେଶ କରାଯିବା ପାଇଁ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଛି ଏବଂ ଏଥିପାଇଁ ମତ୍ସ୍ୟଜୀବୀମାନଙ୍କୁ
ମୋଟାମୋଟି ଭାବେ ମହେଶ, କହିପାରିବା ଯେ ଠିକ୍ ସମୟରେ ଆସିଯାଇଛି ମୌସୁମୀ, ଏହାର ପ୍ରଭାବରେ ମଧ୍ୟ ବର୍ଷା ଆରମ୍ଭ ହୋଇସାରିଛି ଏବଂ ଆଉ ଦିନେ ଭିତରେ, 2 ଦିନ ଭିତରେ ପୁରା ଓଡ଼ିଶାକୁ ମୌସୁମୀ ଛୁଇଁ ନେବ। ଏହା ଫଳରେ ମଧ୍ୟ ଅନେକ ଜିଲ୍ଲାରେ ବର୍ଷାର ପରିମାଣ ମଧ୍ୟ ବଢ଼ିବ। ଧନ୍ୟବାଦ ମହେଶ ଅଧିକ ସୂଚନା ପାଇଁ। ଏପଟେ ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ବ୍ଲକ ବିଜେପୁର ଧାନମଣ୍ଡିରେ ଭିଜିଲା ଧାନ। ବିଜେପୁର ଧାନମଣ୍ଡିକୁ ରିଗଡୋଲ ଏବଂ ବିଜେପୁରରୁ ଧାନ ଆଣିଥିଲେ ଚାଷୀ। 6 ଦିନ ପରେ ବି ଧାନ ବିକ୍ରି ନ ହେବା ଯୋଗୁଁ ବର୍ଷାରେ ଧାନ ଭିଜି ନଷ୍ଟ ହୋଇଥିବା ଚାଷୀ ଅଭିଯୋଗ କରିଛନ୍ତି। ସେପଟେ ଚାଷୀମାନେ ନିଜ ଉଦ୍ୟମରେ ତାରପୋଲିନ ଆଣି ଧାନ ଢାଙ୍କିଛନ୍ତି। ମଣ୍ଡିରେ ଟାର୍ଗେଟ ନଥିବାରୁ ଧାନ କିଣାଯାଉନଥିବା କର୍ତ୍ତୃପକ୍ଷ କହିଛନ୍ତି। ସବୁଠୁ ବଡ଼ କଥା ହେଉଛି ଯେ କେତେ କ୍ୱିଣ୍ଟାଲ ଧାନ ମଣ୍ଡିରେ ପଡ଼ିଛି, ସେଥିରୁ କେତେ ଭିଜି ଯାଇଛି, ଆଉ ଏସବୁ ଧାନ କେବେ ଉଠିବ, ଏନେଇ ଯୋଗାଣ ବିଭାଗ ପାଖରେ କୌଣସି ସ୍ପଷ୍ଟ ସୂଚନା ନାହିଁ। ପରବର୍ତ୍ତୀ ଖବରକୁ ଆସିବା। ଭୁବନେଶ୍ୱର ଏମ୍ସକୁ ଆସିବ ଦୁଇଟି ନୂଆ ଇକ୍ମୋ ମେସିନ୍। ଗୁରୁତର କୋଭିଡ ରୋଗୀ ଏବଂ ଅନ୍ୟାନ୍ୟ ଆଇସିୟୁ ରୋଗୀଙ୍କ ଚିକିତ୍ସା ପାଇଁ ଭୁବନେଶ୍ୱର ଏମ୍ସରେ ଲାଗିବ ଦୁଇଟି ନୂଆ ଇକ୍ମୋ ମେସିନ୍। ମେସିନ୍ କିଣିବା ପାଇଁ ଅର୍ଡର ଦିଆସରିଛି। ଖୁବ୍ ଶୀଘ୍ର ଏହାର ସ୍ଥାପନ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପ୍ରଥମ ଇକ୍ମୋ ମେସିନ୍ ଏହି ମାସ ଶେଷ ସୁଦ୍ଧା ଲଗାଯିବ, ଅନ୍ୟ ମେସିନ୍ଟି ପରବର୍ତ୍ତୀ ସମୟରେ ଲଗାଯିବ। ଇକ୍ମୋ ମେସିନ୍ ଗୁଡ଼ିକ କ୍ରିଟିକାଲ କୋଭିଡ ରୋଗୀଙ୍କ ଚିକିତ୍ସା ଏବଂ ବିଭିନ୍ନ ଆଇସିୟୁ ଗୁଡ଼ିକରେ ଅନ୍ୟାନ୍ୟ ଜଟିଳ ମାମଲା ପାଇଁ ଉଦ୍ଦିଷ୍ଟ ରହିବ। ଏ ନୂଆ ମେସିନ୍ ପାଇଁ ଭୁବନେଶ୍ୱର ଏମ୍ସର କିଛି ଅଧ୍ୟାପକ ଇକ୍ମୋ ମେସିନ୍ ପରିଚାଳନା ପାଇଁ ତାଲିମ ନେଇଛନ୍ତି।
ଖୁବ୍ ଶୀଘ୍ର ଏମ୍ସ ଭୁବନେଶ୍ୱରରେ ଏକ୍ମୋ ଚିକିତ୍ସା ଆରମ୍ଭ ହେବ। ଆମର ଦୁଇଟି ମେସିନ୍ ବରାଦ କରାଯାଇଛି। ଅତି ଶୀଘ୍ର ମେ ବି ଏଇ ମାସ ଶେଷ ସୁଦ୍ଧା କିମ୍ବା ପ୍ରଥମ ସପ୍ତାହ ଜୁଲାଇରେ ଆସିଗଲା ପରେ ଆମେ ଖୁବ୍ ଶୀଘ୍ର ଏମ୍ସରେ ଏକ୍ମୋ ଚିକିତ୍ସା ଆରମ୍ଭ କରିବୁ। ଆଉ ହୁଏତ ଯେଉଁମାନେ ବାହାରକୁ ଯେଉଁ ଯାଉଥିଲେ, ଏହି ଚିକିତ୍ସା ପଦ୍ଧତି ଦ୍ୱାରା ସେମାନେ ଲାଭବାନ ହେବେ।
ସମଗ୍ର ରାଜ୍ୟରେ ବିଭିନ୍ନ ସରକାରୀ ଡାକ୍ତରଖାନାରେ କାର୍ଯ୍ୟରତ ଫାର୍ମାସିଷ୍ଟ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏମାନେ ଆଗାମୀ 10 ଦିନ ପାଇଁ କଳା ବ୍ୟାଚ୍ ପିନ୍ଧିବେ। କଳାହାଣ୍ଡି ଜିଲ୍ଲାରେ ମଧ୍ୟ 111 ଜଣ କାର୍ଯ୍ୟରତ ଫାର୍ମାସିଷ୍ଟ କଳା ବ୍ୟାଚ୍ ପିନ୍ଧି ନୀରବ ପ୍ରତିବାଦ କରିଛନ୍ତି। ପରିବର୍ତ୍ତିତ କ୍ୟାଡର ପୁନର୍ବିନ୍ୟାସ, ଦରମାରେ ଥିବା ଅସଙ୍ଗତି ଦୂର, ଏମ୍ଏଚ୍ୟୁ ଏବଂ ଆର୍ବିଏସ୍କେ ଯୋଜନାରେ ଥିବା ଫାର୍ମାସିଷ୍ଟମାନଙ୍କ ଚାକିରି ନିୟମିତ କରିବା ନେଇ ଏମାନେ ଦାବି ରଖିଛନ୍ତି। ଏ ସମ୍ପର୍କରେ ସେହି ଫାର୍ମାସିଷ୍ଟମାନଙ୍କ ସମସ୍ୟା ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅଂଶୁମାନ ପାତ୍ର।
ସମଗ୍ର ରାଜ୍ୟରେ ବିଭିନ୍ନ ସରକାରୀ ଡାକ୍ତରଖାନାମାନଙ୍କରେ କାର୍ଯ୍ୟରତ ଫାର୍ମାସିଷ୍ଟମାନେ ଦୀର୍ଘ 3 ଦଶନ୍ଧି ହେଲା ତାଙ୍କର ଡିମାଣ୍ଡ ଜଣାଇ ଆସୁଛନ୍ତି ରାଜ୍ୟ ସରକାରକୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସେମାନଙ୍କର ସ୍ଥାୟୀ ସମାଧାନ କରାଯାଉ ନାହିଁ। ଆମେ ସିଧାସଳଖ କିଛି ପ୍ରତିକ୍ରିୟା ନେବା। ଆମ ସାଙ୍ଗରେ ଅଛନ୍ତି ଫାର୍ମାସିଷ୍ଟ ସଂଘର ସଭାପତି ଅଛନ୍ତି। ଆଜ୍ଞା, କ'ଣ କହିବେ ଆଜ୍ଞା, କାହିଁକି ଆପଣଙ୍କର ଏ କଳା ବ୍ୟାଚ୍?
ଆଜି ଆମେ ଯଦିଓ ବା କଳା ବ୍ୟାଚ୍ ଆମେ ଧାରଣ କରିଛୁ, ସରକାରଙ୍କୁ ଆମେ 30 ବର୍ଷ ହେଲା ସବୁବେଳେ ଅନୁରୋଧ କରି ଆସିଛୁ ଏବଂ ଆମର ଡିମାଣ୍ଡ ଜଣାଇ ଆସିଛୁ। କୌଣସି ସରକାର ଆମର କଥା ଶୁଣୁନାହାନ୍ତି। ଯାହା କାର୍ଯ୍ୟକ୍ରମ କଲେ ମଧ୍ୟ ସେମାନେ ଆମକୁ ଆଶ୍ୱାସନା ଦେଇକି ଛାଡ଼ି ଦେଉଛନ୍ତି।
ପ୍ରମୁଖ ଦାବି କ'ଣ ରହିଛି?
ପ୍ରମୁଖ ଦାବି ଆମର ତିନିଟା ଦାବି ଅଛି। ଆମର କ୍ୟାଡର ରିଷ୍ଟ୍ରକ୍ଚର, ପ୍ରମୋସନ୍ ଏବଂ ଆମର ଆରବିଏସ୍କେ ଆମେ ଯେଉଁ ପିଲାମାନଙ୍କୁ ରେଗୁଲାର କରିବାର ଆମର ହେଉଛି ମୁଖ୍ୟ ଦାବି। ସେଥିରେ ଆମର ଏଜୁକେସନ୍ ପଲିସି ବି ଆମର ହେଉଛି ଗୋଟେ ଦାବି ରହିଛି।
ଏଇ ମହାମାରୀ ସମୟରେ ଆପଣ
ମହାମାରୀ ସମୟରେ ଆମକୁ ସରକାରଙ୍କ ବିରୁଦ୍ଧରେ ଆମେ କେବେ ବି ଯାଉନୁ। ମହାମାରୀ ସମୟରେ ବି ଆମେ ସରକାରଙ୍କ ସପକ୍ଷରେ ଅଛୁ ଏବଂ ଜନସାଧାରଣଙ୍କ ସପକ୍ଷରେ ଅଛୁ। କିନ୍ତୁ ଆମର ଯେଉଁ ଡିମାଣ୍ଡଟା କାହିଁକି ଫୁଲଫିଲ୍ ହେଉନି, ସେଥିପାଇଁ ଆମେ ସରକାରଙ୍କୁ ଏହି କଳା ବ୍ୟାଚ୍ ପିନ୍ଧିକି ଆମେ ଅବଗତ କରାଉଛୁ।
ଆମର ମୁଖ୍ୟ ଡିମାଣ୍ଡ ଆଜ୍ଞା ପେ ଆନୋମାଲି। ଆମ ସାଙ୍ଗରେ ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ମେଡ଼ିକାଲ କାଟାଗୋରୀର ଷ୍ଟାଫ୍ ମାନେ LT ହେଲା, ରେଡ଼ିଓଗ୍ରାଫର ହେଲା, ଷ୍ଟାଫ୍ ନର୍ସ ହେଲା, ତାଙ୍କର ବହୁତ ପ୍ରମୋସନ୍ କ୍ୟାଡର ହେଇଗଲା, ତାଙ୍କର ପେ ମାନେ ପେର ଏଗୁଡ଼ାକ ଏନହାନ୍ସମେଣ୍ଟ ହେଇଗଲା। କିନ୍ତୁ ଆମର ପେ ଆନୋମାଲି ଏବେ ବି ଅଛି, ଦରମା କ୍ଷେତ୍ରରେ ଅସଙ୍ଗତି ଅଛି, ଆଉ ବିକୃତ କ୍ୟାଡର କରିଛନ୍ତି, ସେଟାକୁ ସଂଶୋଧନ କରନ୍ତୁ। ଆଉ 10 ବର୍ଷରୁ ଅଧିକା ହେଲା ପିଲା ଆମେ ଆରବିଏସ୍କେରେ କାମ କରୁଛନ୍ତି, ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, ମୁଖ୍ୟ ସ୍ରୋତକୁ ଅଣାଯାଉ।
ଆଜ୍ଞା, ଯେଉଁ କଳା ବ୍ୟାଚ୍ ପରିଧାନ କରୁଛନ୍ତି, କେତେ ଦିନ ପିନ୍ଧିବେ ଏଇଟା, କ'ଣ ସବୁ?
ଏଇଟା ଆଜ୍ଞା ଆମେ ଆଜି 10 ତାରିଖରୁ ଆରମ୍ଭ କରୁଛୁ। 10 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ପିନ୍ଧିକି ଆମେ ସରକାର ପାଖରେ ଆମର ଦାବି ଉପସ୍ଥାପନ କରୁଛୁ। ଆଉ 20 ତାରିଖ ଭିତରେ ଯଦି କିଛି ଆମର ଦାବି ନ ଶୁଣିଲେ, ମାନେ ଆମେ 20 ତାରିଖ ପରେ ଆମର ଖାଲି କାମ କରିବୁ, ମାନେ ଔଷଧ ବିତରଣ କାମ କରିବୁ, ଅନ୍ୟ କାମ କିଛି କରିବୁ ନାହିଁ।
ମହାମାରୀ ସମୟରେ ଆଜ୍ଞା ଲୋକ ହଇରାଣ ହେବେ ନାହିଁ?
ନାଇଁ ସାର୍, ଲୋକ ହଇରାଣ ହେବା ପର୍ଯ୍ୟନ୍ତ ଆମେ ଦେବୁ ନାହିଁ। ଆମେ ଔଷଧ ବିତରଣ ଆମେ କରିବୁ, ଆମର ଯେଉଁଟା ମାନେ ମୁଖ୍ୟ କାମ ଯେଉଁଟା।
ତ ଶୁଣୁଥିଲେ ପ୍ରତିକ୍ରିୟା, ଆମେ କଥା ହେଉଥିଲୁ। ଆମ ସାଙ୍ଗରେ ଥିଲେ ଯେ କଳା ବ୍ୟାଚ୍ ପରିଧାନକାରୀ ଯେଉଁ ଫାର୍ମାସିଷ୍ଟ ମାନେ ରହିଥିଲେ, ତାଙ୍କର ଦାବି ରହିଛି ଯେ ଦୀର୍ଘ 3 ଦଶନ୍ଧି ହେଲା ମାନେ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରୁଛନ୍ତି, କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ କୌଣସି ତାଙ୍କର ଦାବିକୁ ଗ୍ରହଣ କରୁନାହାନ୍ତି। ସେଠୁ ସରକାରଙ୍କ ସବୁବେଳେ ସେମାନେ ସହଯୋଗ କରି ଆସୁଛନ୍ତି, କିନ୍ତୁ ସରକାର ନ ଶୁଣିବା ସେମାନଙ୍କର କ୍ଷୋଭର ବିଷୟ ହୋଇଛି। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ପୁରୁଣା କେସ୍କୁ ରିଓପନ୍ କରିଛି କମିଶନରେଟ୍ ପୋଲିସ। ଚାଲିଛି ଫାଇଲ୍ ତଳେ ଚାପି ହୋଇ ରହିଥିବା ମାମଲାଗୁଡ଼ିକର ତଦନ୍ତ। ନାବାଳିକା ଅପହରଣ, ନିଖୋଜ ଓ ପରିଚୟ ମିଳିନଥିବା ମୃତଦେହଗୁଡ଼ିକର ଠିକଣା ଖୋଜିବା ଆରମ୍ଭ ହୋଇଛି। କମିଶନରେଟ୍ ପୋଲିସ ଆରମ୍ଭ ହେବା ଦିନଠାରୁ ବିଭିନ୍ନ ଥାନାରେ କେତେ ମାମଲା ଚାପି ହୋଇ ରହିଛି, କ'ଣ ରହିବ ପୋଲିସ ପାଇଁ ଚ୍ୟାଲେଞ୍ଜ, ଦେଖିବା ନ୍ୟୁଜ୍ 18ର ଏକ୍ସକ୍ଲୁସିଭ୍ ରିପୋର୍ଟ।
କମିଶନରେଟ୍ ପୋଲିସର operation kidnapping and man missing. News 18 ହାତରେ ଲାଗିଛି 12 ବର୍ଷର ତଥ୍ୟ। 12 ବର୍ଷରେ 235ଟି ମୃତଦେହର ପରିଚୟ ଖୋଜୁଛି ପୋଲିସ। ଖଣ୍ଡଗିରି ଥାନାରେ ସର୍ବାଧିକ 46ଟି ମୃତଦେହ ଅଜଣା ହୋଇପଡ଼ିଛି। ବଡ଼ଗଡ଼ ଥାନାରେ 13 ଓ ଶହୀଦନଗର ଥାନାରେ 21ଟି ମୃତଦେହର ପରିଚୟ ଖୋଜୁଛି ପୋଲିସ। ଖାରବେଳନଗର ଥାନାରେ 33 ଜଣ, ନନ୍ଦନକାନନ ଥାନାରେ 7, ଧଉଳି ଥାନାରେ 4, ତମାଣ୍ଡୋ ଥାନାରେ 6 ଜଣଙ୍କ ମୃତ ବ୍ୟକ୍ତିଙ୍କ ପରିଚୟ ମିଳିନି। ଚନ୍ଦକାରେ 7, ଜଟଣୀ 12, ବାଲିପାଟଣା 8, ବାଲିଅନ୍ତା 12, କ୍ୟାପିଟାଲ ଥାନା 20, ଚନ୍ଦ୍ରଶେଖରପୁର ଥାନା 13 ଏବଂ ଏୟାରଫିଲ୍ଡ ଥାନାରେ 8 ଜଣ ମୃତଦେହର ପରିଚୟ ମିଳିନି। ସେହିପରି ଇନଫୋସିଟି ଓ ମଞ୍ଚେଶ୍ୱର ଥାନାରେ 2 ଜଣଙ୍କ ମୃତଦେହର ପରିଚୟ ନାହିଁ। ଏଭଳି ଅଜଣା ମୃତଦେହଗୁଡ଼ିକର ପରିଚୟ ଖୋଜିବା ପାଇଁ ପୋଲିସ ଗଠନ କରିଛି ସ୍ପେଶାଲ ଟିମ୍।
ପାଖାପାଖି 800 ନାବାଳିକା ଯେଉଁ ତାଙ୍କର ମିସିଂ ହେଇଯାଆନ୍ତି, ତାଙ୍କର କିଡନାପିଂ କେସ୍ ରେଜିଷ୍ଟ୍ରେସନ ହୁଏ, ସେଟା ପେଣ୍ଡିଂ ରହିଥିଲା। ଏବଂ ତା ବ୍ୟତୀତ ପ୍ରତ୍ୟେକ ଥାନାରେ ବିଭିନ୍ନ ମିସିଂ ରିପୋର୍ଟ ମଧ୍ୟ ରେଜିଷ୍ଟ୍ରେସନ ହୁଏ, ବିଭିନ୍ନ ଅନନୋନ୍ ଡେଡ୍ ବଡି କେସ୍ ମଧ୍ୟ ରେଜିଷ୍ଟ୍ରେସନ ହୁଏ। ତାକୁ ନେଇକି, ଏ ସମସ୍ତ ଜିନିଷକୁ ନେଇକି ଆମେ ଗୋଟେ ସେଲ୍ ଆରମ୍ଭ କରିଛୁ, ଯେଉଁଥିରେ 2 ଜଣ ସବ୍ ଇନ୍ସପେକ୍ଟର, ଜଣେ ଇନ୍ସପେକ୍ଟର ଅଛନ୍ତି, ଜଣେ ଏସିପିଙ୍କ ତତ୍ତ୍ୱାବଧାନରେ ଚାଲିଛି।
ସେହିଭଳି ଗତ 12 ବର୍ଷ ମଧ୍ୟରେ 1549 ଶିଶୁଙ୍କ ପତ୍ତା ମିଳିନି।
22ଟି ଥାନାରେ 4438 ଜଣ ଶିଶୁ ନିଖୋଜ ହୋଇଥିବା ନେଇ ରିପୋର୍ଟ ହୋଇଛି। ସେଥିମଧ୍ୟରୁ 2889 ଶିଶୁଙ୍କୁ ଉଦ୍ଧାର କରିଛି ପୋଲିସ। ପୋଲିସର ଏହି ପୁରୁଣା ଫାଇଲ୍ ଖୋଜିବା ନିଷ୍ପତ୍ତିକୁ ପୂର୍ବତନ ପୋଲିସ ଡିଜି ସ୍ୱାଗତ କରିଥିବା ବେଳେ ମୃତଦେହର ପରିଚୟ ଖୋଜିବା ପୋଲିସ ପାଇଁ ଚ୍ୟାଲେଞ୍ଜ ରହିବ ବୋଲି କହିଛନ୍ତି ବରିଷ୍ଠ ଆଇନଜୀବୀ।
ମିସିଂ ହେଲେ ସାଙ୍ଗେ ସାଙ୍ଗେ ଫଲୋଅପ୍ ହେବ କଥା, କାହିଁକି ଫଲୋଅପ୍ ନହେଲେ ସେ ଆଉ କିଛି ପତ୍ତା ମିଳିବ ନାହିଁ। ତ ଏଇଟା ପାଇଁ ମୁଁ ଭାବୁଛି ଏଇଟା ବହୁତ ଭଲ, କ'ଣ କହୁଛି, ସକାରାତ୍ମକ ଗୋଟେ କଦମ ହେଇଛି କ୍ରାଇମ୍କୁ କଣ୍ଟ୍ରୋଲ କରିବା ପାଇଁ, ବିଶେଷ କରିକି ଚିଲଡ୍ରେନ୍ର ମିସିଂ ଆଉ କିଡ଼ନାପିଂ ହେଉଛି ତା ଉପରେ ଫଲୋଅପ୍ କରିବା ପାଇଁ ଆଉ ତା ମାନେ ଶୀଘ୍ର ଯେମିତି ସମାଧାନ କରିବ ସେ କେସ୍ ଗୁଡ଼ିକ, ତା ପାଇଁ ଗୋଟେ ଭଲ ପଦକ୍ଷେପ।
ଯେଉଁ ନାବାଳିକା ବା ନାବାଳକ ଅପହୃତ ହୋଇଛନ୍ତି ସେମାନଙ୍କୁ ଖୋଜ କରିବ ଏବଂ ଯେଉଁମାନେ ନିଖୋଜ ହୋଇଛନ୍ତି ତାଙ୍କୁ ବି ଖୋଜିବ ଏବଂ ଯେଉଁ ମୃତଦେହ ଗୁଡ଼ିକର ପରିଚୟ ମିଳିନି ତାଙ୍କ ପରିଚୟକୁ ସେ ଖୋଜିବ। ତ ପୋଲିସ କମିଶନରକୁ ବହୁତ ଦିନ ଆଗରୁ ଏ କ୍ଷମତା ଦିଆଯାଇଛି, କିନ୍ତୁ ଯାହା ହଉ ଗୋଟିଏ ସେଲ୍ ଦୀର୍ଘ ବର୍ଷ ପରେ ଗୋଟେ ସେଲ୍ କରିବା ପାଇଁ ଚିନ୍ତା କରିଛନ୍ତି କମିଶନରେଟ୍ ପୋଲିସ, ଆକୁ ତ ଆମେ ସମସ୍ତେ ଟିକେ ସ୍ୱାଗତ କରିବା।
ଗତ ମାର୍ଚ୍ଚ 8 ତାରିଖରେ ଯାଆଁଳା ଫାଣ୍ଡି ପରିସରରୁ ଜବତ କାର ଭିତରୁ ଜଣେ ମହିଳାଙ୍କ କଙ୍କାଳ ଜବତ ହୋଇଥିଲା। ଏହାର ପରିଚୟ ଏବେ ସୁଦ୍ଧା ଜାଣିପାରିନି କମିଶନରେଟ୍ ପୋଲିସ। ଏଭଳି କ୍ଷେତ୍ରରେ 235ଟି ଅଜଣା ମୃତଦେହର ପରିଚୟ ପୋଲିସ କେବେ ପାଇବ ତାକୁ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।